ସମସ୍ତେ କହନ୍ତି ମୋଦି ସରକାର ସୋସିଆଲ ମିଡ଼ିଆ ପାଇଁ। ଆଜି ସେଇ ସୋସିଆଲ ମିଡ଼ିଆ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଲାଗିଛନ୍ତି। ହଁ, ଆମର ଏକ୍ସପେକ୍ଟେସନ୍ ଥିଲା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କିଛି ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବ, କିନ୍ତୁ ଜଣେ ମାତ୍ର ମହିଳା ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ସ୍ପିକର ଜଣେ ମହିଳା ହେଇଛନ୍ତି। ବିଶେଷ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଛାତ୍ର ସଂସଦ ନିର୍ବାଚନ କରିବା କଥା କହିଲା, 2 ବର୍ଷ ହେଲା କରିନି। 70ରୁ 80% ଗଣମାଧ୍ୟମ ସରକାରଙ୍କ ଫେଭରରେ ହିଁ କଥା କହୁଛି, ସରକାରଙ୍କ ପାଖରେ ବିକ୍ରି ହେଇଯାଇଛି। ତାହେଲେ ସାଧାରଣ ଜନତାଙ୍କର ମନ ଭିତରେ ଥିବା ଦୁଃଖ, କ୍ଷୋଭ, ଅସୁବିଧା ଲୋକଙ୍କ ପାଖରେ କେମିତି ପହଞ୍ଚିବ? ହଁ, ଆଶା ଥିବ ଝିଅ ଚାକିରି କରିବ, ପାଠ ପଢ଼ିବ, ରୋଜଗାର କରିବ, ସେଇଟା ମୁଁ କେବେ ଘରେ ଫୁଲଫିଲ୍ କରିପାରିଲିନି। ଆଉ ରାଜନୀତି କରିକି ଲୋକଙ୍କ ସେବା କରିହେବନି, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ରାଜନୀତି ବି ହେଉଛି ଗୋଟେ ମାଧ୍ୟମ।
ନମସ୍କାର, ଓଡ଼ିଶା ପଏଣ୍ଟ ପଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପଡକାଷ୍ଟରେ ଆମ ସହିତ ଅଛନ୍ତି ଜଣେ ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ବିଜେଡି ନେତ୍ରୀ ତଥା ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଜାଣିବା ତାଙ୍କ ବିଷୟରେ। ସ୍ୱାଗତ କରୁଛି ମ୍ୟାଡାମ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଆମେ ବର୍ତ୍ତମାନ ଆପଣଙ୍କ ମୁହଁରୁ ଆପଣଙ୍କ ଶୈଶବ, ଆପଣଙ୍କ ପିଲାଦିନ, ଆପଣଙ୍କ ବିଷୟରେ ଆମେ ପୁରା ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ମୁହଁରୁ ପ୍ରଥମେ ଜାଣିବାକୁ ଚାହିଁବୁ ପିଲାଦିନ। ପିଲାଦିନ କେମିତି କଟିଥିଲା ଇପ୍ସିତାଙ୍କର? ସ୍କୁଲିଂ କୋଉଠି, ପିଲାଙ୍କର ଇପ୍ସିତାଙ୍କର ଜନ୍ମ କୋଉଠି?
ମୁଁ ଜନ୍ମ ହେଇଥିଲି, ଆପଣ ଜାଣିଥିବେ ଓଡ଼ିଆ ଘରେ ଭଗବାନ ରୁହନ୍ତି ଈଶାଣ ଘରେ। ଆଉ ଗାଁରେ ଯେଉଁ ଜାଗାରେ ଧାନ ମାଣ୍ଟୁ ରଖାଯାଏ, ସେଇ ଘରେ ଆଗରୁ ଈଶାଣ ରହୁଥିଲେ, ଯେଉଁଟା ଆମର ଓଡ଼ିଆ ଘର ସଂସ୍କୃତି ଅଛି। ମୁଁ ଈଶାଣ ଘରେ ଗୁରୁବାର ଦିନ ସନ୍ଧ୍ୟା 6:30 ସମୟରେ ଯେତେବେଳେ ମୋ ମା ସଞ୍ଜ ଦେଉଥିଲେ, ସେଇ ସମୟରେ ମୋର ଜନ୍ମ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ, ଆପଣମାନେ ଜାଣିଥିବେ ବହୁତ ପ୍ରସିଦ୍ଧ ଗାଁ ମୋର ଦଳେଇ ଘାଇ, ଯେଉଁଠି ସବୁଠୁ ପ୍ରଥମେ ଘାଇ ହେଇଥିଲା ନଈବନ୍ଧ ଭାଙ୍ଗିକି, ଆଉ ସବୁଠୁ ବଡ଼ ଘାଇ ହେଇଥିଲା, ସେଇ ଜାଗାରେ ମୋର 1995ରେ ଜନ୍ମ।
ମାନେ କହିବାକୁ ଗଲେ ଲକ୍ଷ୍ମୀ, ପୁରା ସାକ୍ଷାତ ଲକ୍ଷ୍ମୀ ଘରକୁ ଆସିଥିଲେ ଗୁରୁବାର ଦିନ। ଯୋଉ ଈଶାଣ ଘର କଥା କହୁଛନ୍ତି, ପୁରା ସାକ୍ଷାତ ଲକ୍ଷ୍ମୀ ଘର ଭିତରେ।
ମୁଁ ଘରେ ଆକ୍ଚୁଆଲି ଆମ ପରିବାରରେ ମୁଁ ହେଉଛି ବଡ଼ ଝିଅ। ମୋ ଦାଦା ପିଇସିଙ୍କ ଭିତରୁ ମୋ ବାବା ହେଉଛନ୍ତି ସବୁଠୁ ବଡ଼ ଏବଂ ତାଙ୍କର ମୁଁ ସବୁଠୁ ବଡ଼ ଝିଅ। ଏବଂ ଯେତେବେଳେ ମୁଁ ଆସିଥିଲି, ମୁଁ ଜନ୍ମ ହେବା ପରେ ଆମର ଯେହେତୁ ଚଷା ଘର, ମୋ ଜେଜେମା ଜେଜେବାପା, ଆମର ଗାଁ ଚଷା ଘର, ସେଇ ବର୍ଷ ମୋତେ ମୋ ଜେଜେ କହନ୍ତି କି ବହୁତ ଆଳୁ ଚାଷ ହେଇଥିଲା ଆଉ ବହୁତ ଟମାଟୋ, ଗାଁରେ ବିଲାତି କହନ୍ତି, ବିଲାତି ଜମିରେ ଭଲ ଚାଷ ହେଇଥିଲା ଆଉ ଭଲ ବେପାର ହେଇଥିଲା। ଆଉ ମୋ ବାପା ଜଣେ ଶିକ୍ଷକ, ମା ଜଣେ ଶିକ୍ଷୟିତ୍ରୀ। ବାବା ଭୁବନେଶ୍ୱରରେ ଚାକିରି କରିଥିଲେ। ଯେତେବେଳେ ଗାଁକୁ ଗଲେ, ମୁଁ ଜନ୍ମ ହେଲି, ବାବା ଶୁଣିକି ଗାଁକୁ ଗଲେ, ସେତେବେଳେ ବାଟରୁ ବାବା କିଛି ପଇସା ତା ସହିତ ଗୋଟେ ପେନ୍ ପାଇଥିଲେ ରୋଡ଼ ଉପରୁ। ତ ବାବା ମୋତେ ଘରେ ସବୁବେଳେ ଲକ୍ଷ୍ମୀ ବୋଲି କହନ୍ତି। ମୁଁ ଘରର ବଡ଼ ଝିଅ, ଆମେ ତିନି ଭଉଣୀ।
ଆଜ୍ଞା, ସ୍କୁଲିଂ କୋଉଠି ରହିଲା, କଲେଜ?
ନା, ମୁଁ ଗାଁରେ ଜନ୍ମ ହେଲି। ପ୍ରଥମେ ତ ମୋ ମାମା ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ମାନେ ଡେଲିଭରି ପାଇଁ, ବଟ୍ ଯେହେତୁ ନର୍ମାଲ ଡେଲିଭରି ହେଲାନି, ଆଉ ମୋ ମାମା ବହୁତ ଷ୍ଟ୍ରିକ୍ଟ ଏବାଉଟ୍ ନର୍ମାଲ ଡେଲିଭରି, ତ ସିଏ ଘରକୁ ଫେରିଲା ପରେ ମୁଁ ଜନ୍ମ ହେଲି। ତାପରେ ଜଗତସିଂହପୁରରେ ମୋର ଜେଜେମା ଜେଜେବାପାଙ୍କ ପାଖରେ 4 ବର୍ଷ 5 ବର୍ଷ କଟିଛି, ମାନେ ଯେଉଁଟା କହନ୍ତି ଅଙ୍ଗନବାଡ଼ି, ସେଇ ସମୟଟା କଟିଛି। ତାପରେ ମୁଁ ଭୁବନେଶ୍ୱର ଆସିଲି, ବାପା ମା ଚାକିରି କରିଥିଲେ। ଏଇଠି ଆସିକି ମୋର ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିର ନୀଳାଦ୍ରି ବିହାର, ସେଠି ମୋର UKG, LKG, class 1, class 2, class 3 2 ମୁଁ ଆସିକି ଏଠି ସରକାରୀ ସ୍କୁଲ ଥିଲା ଗୋପବନ୍ଧୁ ନଗର UG UP school 9 number, ସେଇଠି ମୋର ସ୍କୁଲିଂ। ତାପରେ ହାଇସ୍କୁଲ ମୋର ୟୁନିଟ୍ 9 ଗର୍ଲସ ହାଇସ୍କୁଲ। ତାପରେ ମୋର 12th, 11, 12th, +2 first year, second year Ramadevi junior college and ତାପରେ ମୋର ଗ୍ରାଜୁଏସନ୍ ରମାଦେବୀ ୟୁନିଭର୍ସିଟି, ମୋର PG Utkal university, ଦେନ୍ ମୋ ଲ କମ୍ପ୍ଲିଟ୍ ହେଇଛି ଫ୍ରମ୍ ଉତ୍କଳ। ଏଇଟା ହେଉଛି ମୋର ଟୋଟାଲ ଷ୍ଟଡି ଲାଇଫ୍।
ରାଜନୀତିକୁ ପ୍ରବେଶ କଲେ ରମାଦେବୀରୁ।
2013 ମସିହାରେ ମୁଁ ଗ୍ରାଜୁଏସନ୍ ସେକେଣ୍ଡ ଇୟରରେ ରମାଦେବୀର ଛାତ୍ର ସଂସଦ ସଭାପତି ହେଲି, ନିର୍ବାଚନ ଲଢ଼ିଲି। ସେଇଠି ପ୍ରଥମେ ମୋର ଛାତ୍ର ନିର୍ବାଚନରେ ମୋର ପ୍ରଥମ ପାହାଚ ଥିଲା।
ସେଇ ଜିନିଷଟା ମୋର ଏବେ ବି ମନେ ପଡୁଛି, ଯେତେବେଳେ ଆପଣଙ୍କର ପ୍ରଥମେ ଆପଣ ଜିତିଥିଲେ ଆଉ ରମାଦେବୀ ଆଗରେ ଯୋଉ ଟାଇପର ସେଲିବ୍ରେସନ ହଉଥିଲା, ସେ ସେଲିବ୍ରେସନର ଚିତ୍ର ମୁଁ ସେତେବେଳେ ଟିଭି ଷ୍ଟୁଡିଓରେ ଥିଲି ଆଉ ଦେଖି ବି ଥିଲି, ମନେ ପଡୁଛି।
ମୁଁ ସବୁଠୁ
ସେଇ ସମୟର ଫିଲିଙ୍ଗସଟା କେମିତି ଥିଲା? ମାନେ ଗୋଟେ ଥାଏ ରାଜନୀତି ଭିତରେ ସେଟା ଗୋଟେ କହିବାକୁ ଗଲେ ଆପଣଙ୍କର ସେଟା ପ୍ରଥମ ସୋପାନ।
ମୁଁ ମଧ୍ୟବିତ୍ତ ପରିବାରରୁ ଆସିଛି, ଯାହା ଘରେ ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ, ଟିଚରସିପ୍ ଫ୍ୟାମିଲି। ମୋ ବଡ଼ ବାବା ବି ରିଟାୟାର୍ଡ଼ OAS। ମୋ ଫ୍ୟାମିଲିରେ ସମସ୍ତେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡର। ମୋ ଭଉଣୀ ବି ବର୍ତ୍ତମାନ ଲେକ୍ଚର ଅଛି, ସାନ ଭଉଣୀ, ମଝିଆ ଭଉଣୀ। ତ ସେଇ ଫ୍ୟାମିଲିରୁ ଆପଣ ପଲିଟିକ୍ସ କଥା କେବେ ଭାବି ପାରିବେନି। ସେଇ ସମୟରେ ମୁଁ ଯେତେବେଳେ ରମାଦେବୀରେ, ଯେହେତୁ ମୋର ସେତେବେଳକୁ ମୁଁ ଭଲ ମ୍ୟାଥମେଟିକ୍ସ ଷ୍ଟୁଡ଼େଣ୍ଟ, ମୁଁ ମ୍ୟାଥମେଟିକ୍ସ ଅନର୍ସ ମୋର, ତ ମୁଁ ମ୍ୟାଥରେ ଭଲ କରେ। ତାପରେ ମୋର ସେକେଣ୍ଡ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରୁ ଥିଲା ସ୍ପିଚ୍, ଡିବେଟ୍। ମୁଁ ସବୁ ଡିବେଟ୍, ଅଲ୍ ଓଡ଼ିଶାର ଯେତିକି ସରକାରଙ୍କ ଦ୍ୱାରା ଡିବେଟ୍ ଆୟୋଜନ ହେବ, ପ୍ରାଇଭେଟ୍ ସଂସ୍ଥା କରିବ, ମୁଁ ସବୁଥିରେ ପାର୍ଟିସିପେଟ୍ କରେ। ସେଥିପାଇଁ ମୁଁ ସ୍କୁଲରେ ବି ଅଲରାଉଣ୍ଡର ଥିଲି। ମୁଁ ସ୍ପୋର୍ଟସରେ ବି ଭଲ ଥିଲି, ରନିଂ ବଗେରା, ହାଇ ଜମ୍ପ, ଲଙ୍ଗ ଜମ୍ପରେ ବହୁତ ଭଲ ଥିଲି। ତ ଯେତେବେଳେ ମୁଁ ରମାଦେବୀରେ ପଢ଼ୁଥିଲି, ସେତେବେଳେ ବିଜୁ ଜନତା ଦଳକୁ ସେଇ ବର୍ଷ ଛାତ୍ର ସଂସଦ ନିର୍ବାଚନରେ କ୍ୟାଣ୍ଡିଡେଟ୍ ମିଳିନଥିଲା। ସେଇ ଟାଇମିଂରେ ଯିଏ ବି ରମାଦେବୀ ନିର୍ବାଚନ ବୁଝୁଥିଲେ, ସିଏ ଜଣେ ମୋର ବଡ଼ ଭାଇ ଜଣେ ହେବେ। ସିଏ ମୋତେ ମୋ ବାବାଙ୍କୁ ଆସି ପ୍ରପୋଜାଲ୍ ଦେଲେ କି କ୍ୟାଣ୍ଡିଡେଟ୍ ହେବାକୁ। ମୋ ବାବା ମନା କଲେ। ଫ୍ୟାମିଲି ଇମିଡ଼ିଏଟଲି, ଗୋଟେ ମଧ୍ୟବିତ୍ତ ପରିବାର, ଆମର ଫୋକସ୍ ଥିଲା ଆମେ IIT mathematics ବଗେରା କରିକି ଆମେ ପ୍ରଫେସର ହେବୁ, ଆସିଷ୍ଟାଣ୍ଟ ପ୍ରଫେସର ହେବୁ। ତ ଯେତେବେଳେ ଆସିଲି, ନବୀନ ବାବୁଙ୍କୁ ଦେଖିକି ଗୋଟେ ଅଲଗା କନେକ୍ସନ୍। ଆମେ ଛୁଆବେଳୁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିଛୁ। ମୋର 95 ଜନ୍ମ, ନବୀନ ବାବୁଙ୍କର ରାଜନୈତିକ କ୍ୟାରିୟର ସେଇ ପାଖାପାଖି ବର୍ଷରୁ ଆରମ୍ଭ, 2000 ମସିହାରୁ ମୁଖ୍ୟମନ୍ତ୍ରୀ। ତ ନବୀନ ବାବୁଙ୍କର କଥା କହିଲେ ଆମେ ଭାବୁ ବୋଧେ ଓଡ଼ିଶାର ଏକମାତ୍ର ନେତା, ଆଉ ତାଙ୍କ ଦଳ ମୋତେ କ୍ୟାଣ୍ଡିଡେଟ୍ କରିବାକୁ ଚାହୁଁଛି। ତ ମୋ ବାବା କହିଲେ, ଠିକ୍ ଅଛି, ଛାତ୍ର ସଂସଦ ନିର୍ବାଚନ ସିଏ ଲଢ଼ିବ, କିନ୍ତୁ ପଢ଼ା ଘର ଖରାପ ହେବନି। ତେଣୁ ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିବାକୁ ଆସିଲି ରମାଦେବୀରେ ଏବଂ ସେ ବର୍ଷ ଲଢ଼ିଲି 2013 ମସିହାରେ ଏବଂ ୱାନ୍ ସାଇଡ଼େଡ଼ ଇଲେକ୍ସନ୍ ମଧ୍ୟ ୱିନ୍ ବି କଲି। ଆପଣ ଯେଉଁ ସେଲିବ୍ରେସନ୍ କଥା କହୁଛନ୍ତି, ମୋର ବି ମନେ ଅଛି ସେ ସେଲିବ୍ରେସନ୍। କ୍ୟାଣ୍ଡିଡେଟ୍ ଜିତିଲା ପରେ ରମାଦେବୀ ସାମ୍ନାରେ ଢୋଲ, ବାଣ, ରାଲି ବହୁତ ବଡ଼ ହେଇଥିଲା। ଆମେ ପାର୍ଟି ଅଫିସ୍ ଆସିଥିଲୁ। ଏଇଟା ମୋର ଛାତ୍ର ଜୀବନ ନିର୍ବାଚନ ଭିତରେ ପଶିବାର ପ୍ରଥମ ସୋପାନ ଥିଲା। ଧୀରେ ଧୀରେ ଆପଣଙ୍କୁ ଲାଗେ, ଯେତେବେଳେ ଆପଣ ଗୋଟେ ଜାଗାରେ ନେତୃତ୍ୱ ନେବେ, ଆପଣଙ୍କ ଉପରେ କିଛି ନା କିଛି ଦାୟିତ୍ୱ ଆସିବ ଏବଂ ରମାଦେବୀ ଭଳିଆ ଗୋଟେ ଏତେ ପୁରୁଣା କଲେଜ, ସେତେବେଳକୁ ଅଟୋନମସ୍ କଲେଜ ଥାଏ। ମୁଁ ଯେତେବେଳେ ସଭାପତି ହେଲି, ସେଇ ବର୍ଷ ଆମେ ବହୁତ ଚେଷ୍ଟା କଲୁ ୟୁନିଭର୍ସିଟିର ଆଖ୍ୟା ମିଳୁ। ରମାଦେବୀ ଯେହେତୁ ଓଡ଼ିଶାର ଗୋଟେ ପୁରୁଣା ମହିଳା କଲେଜ ଥିଲା ଏବଂ ଓଡ଼ିଶା ନୁହେଁ, ଭାରତବର୍ଷରେ ରମାଦେବୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି ଏବଂ ମା ରମାଦେବୀଙ୍କର ନାଁରେ ହେଇଛି, ସେଇଟା ଆହୁରି ସୌଭାଗ୍ୟ, ଆମେ ସେଇଠି ପଢ଼ିଛୁ। ସେଇ ଯେଉଁ ବର୍ଷ ତମାମ କଲେଜର ଯେଉଁ ଛୋଟ ମୋଟ ଇସ୍ୟୁ ଆନ୍ଦୋଳନ କରିବା, ଲଢ଼େଇ କରିବା, ପ୍ରଶାସନ ପାଖରେ ପହଞ୍ଚିବା, ପିଲାଙ୍କ ଇସ୍ୟୁ ରେଜ୍ କରିବା, ପିଲାଙ୍କ ଅସୁବିଧା ବେଳେ ଠିଆ ହେବା, ତ ସିଏ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ପିଲାଙ୍କର ଯେତେବେଳେ ଆପଣ ହେଲ୍ପ କରିବେ, କେଉଁଠି ନା କେଉଁଠି ଗୋଟେ ଉର୍ଜା ମନ ଭିତରେ କ୍ରିଏଟ୍ ହେଲା, ଇଣ୍ଟରେଷ୍ଟ କ୍ରିଏଟ୍ ହେଲା, ନାଇଁ, ମୁଁ ଏଇ ଲାଇଫରେ ରହିବି। ବଟ୍ ପଲିଟିକ୍ସ କରିବା କଥା ମୁଁ ସେତେ ଚିନ୍ତା କରିନଥିଲି। ବିଜୁ ଜନତା ଦଳ
ମନରେ ଥିଲା ଯେ ମୁଁ ପିଲାମାନଙ୍କ ପାଇଁ କିଛି କରିବି।
ହଁ, ମୁଁ ବହୁତ ଗୋଟେ ବର୍ଷ ମୁଁ ଯେଉଁ ପ୍ରେସିଡେଣ୍ଟ ହେଲି ଗ୍ରାଜୁଏସନ୍ ସେକେଣ୍ଡ ଇୟର୍, ମୁଁ ଆଉ ପୁଣି ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ରମାଦେବୀରେ ବି ପଢ଼ିଲି। ମାନେ ସବୁବେଳେ ପ୍ରେସିଡେଣ୍ଟ ଯିଏ ସଭାପତି ହୁଏ, ସେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ହୁଏ। ମୁଁ ସେକେଣ୍ଡ ଇୟର୍ ହେଇଥିଲି, ତ ମୋତେ 2 ବର୍ଷ ରମାଦେବୀରେ ରହିକି ରମାଦେବୀ କାମ କରିବାକୁ ମୋତେ ସୁଯୋଗ ମିଳିଲା। ତ ସେଇଟା ମୁଁ ଭରପୁର କରିଛି ଆଉ ପିଲାଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ଇମୋସନ୍ ମୋର ସେତେବେଳେ ରମାଦେବୀରେ କ୍ରିଏଟ୍ ବି ହେଇଛି।
ମାନେ ରମାଦେବୀରୁ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଗୋଟେ ରାସ୍ତା ମିଳିଲା।
ରାସ୍ତା କହିବିନି। ଯେବେ ମୁଁ ନିର୍ବାଚନ ଜିତିଲି, ଆମର ରୁଲ୍ ଅଛି, ନିର୍ବାଚନ ଜିତିଲା ପରେ ଦଳର ସଭାପତିଙ୍କୁ ଆମେ ଭେଟିବାକୁ ଆସୁ। ମୁଁ ଯେହେତୁ ବିଜୁ ଛାତ୍ର ଜନତା ଦଳର ସପୋର୍ଟିଭ୍ କ୍ୟାଣ୍ଡିଡେଟ୍ ଥିଲି, ସେତେବେଳକୁ ଛାତ୍ର ସଭାପତି ଥାଆନ୍ତି ଡକ୍ଟର ବ୍ୟୋମକେଶ ରାୟ, ଏବେ ବିଧାୟକ ଚାନ୍ଦବାଲି ଅଛନ୍ତି। ସିଏ ମୋତେ ସେଠିକାର ରମାଦେବୀ କ୍ୟାଣ୍ଡିଡେଟ୍ କରିଥିଲେ। ମୋର ଜଣେ ବଡ଼ ଭାଇ ବି ଥିଲେ, ଅମରଜିତ ଗୌଡ଼।
ସେ ବଡ଼ ଭାଇ ବି ମୋତେ ସେଠି କ୍ୟାଣ୍ଡିଡେଟ୍ କରିଥିଲେ। ପ୍ରଥମେ ଯେତେବେଳେ ମୁଁ ନବୀନ ବାବୁଙ୍କୁ ଭେଟିଲି, ଆମେ ନିବାସ ଯାଇଥାଉ, ସାର୍ ରୁମ୍ରୁ ବାହାରୁଥାନ୍ତି, ସେ ଯେଉଁ ଫିଗର, ସେ ଯେଉଁ ତାଙ୍କ ଭିତରେ ସେ ଯେଉଁ ସାଧା ସିଧା ପୋଷାକ, ତାଙ୍କର ସେ ଯେଉଁ କହନ୍ତିନି, ନବୀନ ବାବୁ କୁର୍ତ୍ତା ଖଣ୍ଡେ ହାୱାଇ ଚପଲ ପିନ୍ଧିକି 24 ବର୍ଷ ଓଡ଼ିଶାରେ ଲୋକଙ୍କ ହୃଦୟରେ ରାଜ କରିଲେ, ଆଜି ବି ରାଜ କରୁଛନ୍ତି, ତାଙ୍କ ଭଳି ନେତା ଓଡ଼ିଶାରେ ନାହାନ୍ତି। ସେଦିନ ସେ କନେକ୍ସନଟା ଆଟଲିଷ୍ଟ ମୁଁ ନବୀନ ବାବୁଙ୍କ ସହିତ ଫିଲ୍ କରିଥିଲି କି ସତରେ ଏ ଲୋକ ଏତେ ସାଧା ଆଉ ଓଡ଼ିଶା ସାରା ଲୋକଙ୍କର ହୃଦୟ ଏଇ ଲୋକଟା ପାଇଁ ଧଡ଼କୁଛି। ତ ମୁଁ ସେତେବେଳେ ଭାବିଥିଲି କି ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆମେ ବିଜୁ ବାବୁଙ୍କର ବହୁତ କାହାଣୀ ଶୁଣିଛୁ, ବଟ୍ ବିଜୁ ବାବୁଙ୍କ ସହିତ ଆମେ କେବେ କାମ କରିନୁ। ବଟ୍ ନବୀନ ବାବୁଙ୍କର ସମୟରେ ଆମର ଚାଇଲ୍ଡହୁଡ଼ ଯାଇଛି, ଆମର ଯୌବନ ଚାଲିଛି ଏବଂ ଆଜି ବି ଷ୍ଟିଲ୍ ନବୀନ ବାବୁଙ୍କୁ ଆମେ ଦେଖୁଛୁ ଏବଂ ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି ଦେଖୁଛୁ। ତ ସେଇଟା ମୋର ଗୋଟେ ଇନ୍ସପିରେସନ୍ ଥିଲା ମୋ ପଲିଟିକ୍ସ କରିବାଟା। ଏବଂ ଦଳର ବରିଷ୍ଠ ନେତୃବୃନ୍ଦମାନେ, ଯେହେତୁ ଆଜିକାଲି ଝିଅ କମ୍ ରାଜନୀତିରେ, ତେଣୁ ଯେହେତୁ ମୋର କିଛି ନା କିଛି ଜାଗାରେ ଇଣ୍ଟରେଷ୍ଟ ଥିଲା, ମୋତେ ବହୁତ ସପୋର୍ଟିଭ ଦଳରୁ ମିଳିଛି। ଯେଉଁଠି ବି ଚ୍ୟାଲେଞ୍ଜିଂ ମିଳିଛି, ସେ ଚ୍ୟାଲେଞ୍ଜଟା ମୋତେ ଆକ୍ସେପ୍ଟ କରିବାକୁ ଭଲ ଲାଗେ, ଚ୍ୟାଲେଞ୍ଜ ସହିତ ଲଢ଼ିବାକୁ ଭଲ ଲାଗେ। ଆଜି ବି ମୋ କ୍ୟାରେକ୍ଟର ଦେଖୁଥିବେ, କେଉଁଠି ଗୋଟେ ମୋତେ କିଏ ଗୋଟେ ଚ୍ୟାଲେଞ୍ଜ ଦେଲା, ମୁଁ ସେଇଠି ଫାଇଟ୍ କରିବି।
ଟ୍ରୋଲର ବି ଶିକାର ହଉଛନ୍ତି ଆପଣ ଅନେକ ସମୟରେ। ଗୋଟେ କଥା ଯଦି ଦେଖିବା, ଇପ୍ସିତା ଯେତେବେଳେ କହିବା ଷ୍ଟାର୍ଟ କରନ୍ତି, ସମସ୍ତଙ୍କ ମୁହଁ ବନ୍ଦ କରେ। ଯେତେବେଳେ ଆପଣ ସରକାରରେ ଥିଲେ, ଆପଣଙ୍କ ଦଳ ସରକାରରେ ଥିଲା, ସେତେବେଳେ ଇପ୍ସିତାଙ୍କର ମୁହଁ ବି ବହୁତ ମାନେ ମଜବୁତ ଥିଲା, ମାନେ ଯୋଉଟାକୁ ସମସ୍ତଙ୍କୁ ସାମ୍ନା କରିବାର ସାହସ ରଖୁଥିଲେ ଇପ୍ସିତା। ଏବେ ବି ବିରୋଧୀ ଦଳ ମାନେ ସରକାରକୁ, ସରକାରୀ ଦଳରେ ଯିଏ ଅଛନ୍ତି ତାଙ୍କୁ ବି ସାମ୍ନା କରିବା ପାଇଁ ସାହସ ରଖୁଛନ୍ତି ଇପ୍ସିତା।
ଆପଣ ନଡ଼ିଆ ହେବାକୁ ପଡ଼ିବ। ବାହାରେ ଆପଣ ସଢ଼େଇ ଭଳିଆ ରହିବେ, ଭିତରେ ଆପଣ ତ ଝିଅ, ଆଜି ସ୍ତ୍ରୀ, କାଲି ମା ହେବେ, ଆପଣଙ୍କ ହୃଦୟ ନରମ ରହିବ ହିଁ ରହିବ।
ବାହାରେ ଘରେ ବି?
ହଁ, ମୁଁ ପୁରା ସେଇ ଟାଇପ୍ର।
ଯେମିତି ଇପ୍ସିତା ବାହାରେ ପୁରା ମୁହଁ ତୋଡ଼ ଜବାବ ଦଉଛନ୍ତି,
ମୋ ଘରେ ପୁରା ଅପୋଜିଟ୍। ମାନେ ମୁଁ ବାହାରେ ପୁରା ଆପଣ ଦେଖୁଥିବେ ଆଗ୍ରେସିଭ, ଯେତେବେଳେ ଲଢ଼ିବା କଥା ଲଢ଼ୁଛି, ଦଳ ଭିତରେ ଯେତିକି ଡିସିପ୍ଲିନ୍ ମେଣ୍ଟେନ୍ କରିବା କଥା କରେ, କିନ୍ତୁ ଘରକୁ ଗଲେ ମୁଁ ପୁରା ନଡ଼ିଆ ଟାଇପ୍ର। ଘରେ ମୋର ସ୍ୱାମୀ, ଶାଶୁ, ଶ୍ୱଶୁର, ବାପା, ମା, ଭଉଣୀ, ନଣନ୍ଦ, ପୁଣି ମୋର ତିନି ନଣନ୍ଦ, ଭଣଜା, ଭାଣିଜୀ, ମୁଁ ସେମାନଙ୍କ ସହିତ ବହୁତ ମିକ୍ସିଂ। ସେମାନଙ୍କୁ ମୁଁ ଫିଲ୍ କରିବାକୁ ଦିଏନି କି ମୁଁ ଗୋଟେ ମାନେ ପଲିଟିକାଲ ପିଲା।
ରାଜନୀତିକୁ ତ ନିଜ ପରିବାରରେ ଗ୍ରହଣ କରିନେଲେ?
ପରିବାରରେ ଗ୍ରହଣ କରିବା ଛଡ଼ା ବାବାଙ୍କର କିଛି ସେମିତି ନଥିଲା, କାରଣ ମୁଁ କରିବାକୁ ଚାହୁଁଥିଲି। ଆଉ ମୋ ଫ୍ୟାମିଲିରେ ଯେହେତୁ ବାବା ମା ଶିକ୍ଷକ ଶିକ୍ଷୟିତ୍ରୀ, ଏଜୁକେଟେଡ଼ ଫ୍ୟାମିଲି, ମୋ ତଳେ ବି ଆଉ ଦୁଇ ଭଉଣୀ, ତ ବାବାଙ୍କର ସେତେବେଳେ ବି ଦୁଇଟି ନିୟମ ଥିଲା, ଆଜି ବି ଷ୍ଟିଲ୍ ଦୁଇଟା ନିୟମ ଅଛି। ମୋର ଜୀବନ ଶେଷ ପର୍ଯ୍ୟନ୍ତ ସେ ଦୁଇଟା ନିୟମ ମୋ ପାଇଁ ଲାଗୁ ହେବ। ଗୋଟିଏ ହେଉଛି ଆପଣଙ୍କ ପାଠପଢ଼ା, ଦ୍ୱିତୀୟ ହେଉଛି ଆପଣଙ୍କ ଚରିତ୍ର। ତ ଦୁଇଟା ଜାଗାରେ ମୁଁ ସବୁବେଳେ ମୋ ନିଜକୁ ମେଣ୍ଟେନ୍ କରିଛି। ମୁଁ ଏଇ ବାପାଙ୍କର ଏକ୍ସପେକ୍ଟେସନରେ ଠିଆ ହେଇଛି। ହଁ, ଆଶା ଥିବ ଝିଅ ଚାକିରି କରିବ, ପାଠ ପଢ଼ିବ, ରୋଜଗାର କରିବ, ସେଇଟା ମୁଁ କେବେ ଘରେ ଫୁଲଫିଲ୍ କରିପାରିଲିନି। ମୋର ଦୁଇ ଭଉଣୀ ଅଛନ୍ତି, ସେମାନେ କରୁଛନ୍ତି। ମଝିଆ ଭଉଣୀ ଏବେ ଲେକ୍ଚର ଅଛି। ତାପରେ ଯେହେତୁ ମୋର ଲଭ୍ ମ୍ୟାରେଜ୍, 8-10 ଇୟର୍ସର ଲଭ୍, ଗୋଟେ ଏରା।
ସେ ବି ଆକ୍ସେପ୍ଟ
ସିଏ ବହୁତ ସପୋର୍ଟିଭ।
ମାନେ ସିଏ ରାଜନୈତିକ କ୍ୟାରିୟରକୁ ଆପଣଙ୍କୁ କେତେ ଆକ୍ସେପ୍ଟ କଲେ?
ନାଇଁ, ମୋ ଫ୍ୟାମିଲି ତ ବହୁତ ସାଧା ସିଧା ପରିବାର। ଯେତେବେଳେ ବାହାଘର ହେଲି, ଶାଶୁଘରେ, ତାଙ୍କ ଘରେ ବି ତିନି ଝିଅ, ମୋ ସ୍ୱାମୀଙ୍କ ଉପରେ ତିନିଟା ଭଉଣୀ। ତ ଯେଉଁ ଘରେ ମହିଳା ପ୍ରାଧାନ୍ୟ ଘର, ମାନେ ଅଧିକ ମହିଳା ସଂଖ୍ୟା, ଶ୍ୱଶୁର ଲିଡ୍ କରନ୍ତି ବଟ୍ ଫ୍ୟାମିଲିରେ ଅଧିକ ଝିଅ, ତ ସେ ପରିବାରରେ ଝିଅକୁ ସମ୍ମାନ, ଝିଅକୁ ଇଜ୍ଜତ, ଝିଅର ଇଚ୍ଛା ଶକ୍ତି ବିରୁଦ୍ଧରେ ନ ଯିବା, ସେ ରୁଲଟା ମୋ ପରିବାରରେ ବି ଅଛି, ମୋ ଶ୍ୱଶୁର ଘର
ବାହାର ପଲିଟିକ୍ସ ଯାହା, କିନ୍ତୁ ଘର ଭିତରେ ଆପଣଙ୍କ ପଲିଟିକ୍ସ ଚାଲେନି?
ନା, ଘରେ ମୁଁ ବେଟର ଭାବେ। ଘରେ ମୁଁ ଯେହେତୁ ସମୟ ଦେଇପାରୁନି, ଘରେ ସ୍ୱାମୀ, ଶ୍ୱଶୁର, ଶାଶୁ ସେମାନେ ଫ୍ୟାମିଲି ଲିଡ୍ କରିବାଟା ଭଲ, କାରଣ ମୁଁ ଘରେ ଏତେ ସମୟ ଦେଇପାରିବିନି। ଆଉ ତାଙ୍କର ମୋଠୁ ବହୁତ କିଛି ଏକ୍ସପେକ୍ଟେସନ୍ ନାହିଁ, ତାଙ୍କର ବି ସେମ୍ ଏକ୍ସପେକ୍ଟେସନ୍, ଘର ବାହାରକୁ ବୋହୂ ଯାଉଛି ତ ତାଙ୍କର ମାନ ସମ୍ମାନ ଇଜ୍ଜତର କଥା। ମୁଁ ମୋ ପରିବାରରେ ବାପା ମାଆଙ୍କ ପାଖରେ ବି ସେ ଜିନିଷ ଉପରେ ଯତ୍ନ ନେଇଥିଲି, ଆଜି ବି ମୋ ଶାଶୁଘରେ ସେ ଜିନିଷ ଉପରେ ଯତ୍ନ ନେଉଛି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଓଡ଼ିଶା ରାଜନୀତିରେ ମହିଳାଙ୍କ ସଂଖ୍ୟା ବହୁତ କମ, ଆଗକୁ ଆସିବା ଦରକାର କି ମହିଳାମାନେ?
ଦେଖନ୍ତୁ,
ସେତିକି ସୁଯୋଗ ଦଉଛନ୍ତି ରାଜନୈତିକ ଦଳ ଗୁଡ଼ିକ ମହିଳାଙ୍କୁ?
ଦେଖନ୍ତୁ, ମୁଁ ତ କହିବି I am blessed କି ମୁଁ ଗୋଟେ ଏମିତି ଦଳରେ କାମ କରୁଛି ଯେଉଁ ଦଳ ମହିଳା ସଶକ୍ତିକରଣ, ମହିଳାଙ୍କୁ ଆଗକୁ ନେବା, ମହିଳାଙ୍କୁ ଏଷ୍ଟାବ୍ଲିଶ କରିବା, କେବଳ ରାଜନୀତି ନୁହେଁ, ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସଦାସର୍ବଦା କାମ କରିଛନ୍ତି। ତେଣୁ ବିଜୁ ଜନତା ଦଳ ମହିଳା ପ୍ରାଧାନ୍ୟ, ମହିଳାଙ୍କୁ ପ୍ରାଧାନ୍ୟ ଦେବା, ମହିଳାଙ୍କୁ ସମାଜରେ ତାଙ୍କର ସ୍ଥାୟିତ୍ୱ, ତାଙ୍କର ଦାୟିତ୍ୱ, ତାଙ୍କର ଅର୍ଥନୈତିକ ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ବିଜୁ ଜନତା ଦଳ ସଦାସର୍ବଦା କାମ କରିଛି। ସିଏ ସରକାରୀ ସ୍ତରରେ ହେଉ କି ସେ ଦଳୀୟ ଭିତ୍ତିରେ ହେଉ। କାରଣ ଆପଣ ଦେଖୁଥିବେ, ବିଜୁ ବାବୁ, ମୁଁ ଯେତେବେଳେ ବିଜୁ ଛାତ୍ର ଜନତା ଦଳର ସଭାପତି ହେଲି, ମୋତେ ଜଣେ ବରିଷ୍ଠ ନେତୃବୃନ୍ଦ ଜଣେ କହିଲେ, ଯେତେବେଳେ ଆମେ ବିଜୁ ବାବୁଙ୍କ ସହିତ ରାଜନୀତି କରୁଥିଲୁ, ବିଜୁ ବାବୁ କହିଲେ କି ମୁଁ ସେବେ ଖୁସି ହେବି ଯେବେ ଛାତ୍ର ଜନତା କି ଯୁବ ଜନତାରେ ଗୋଟେ ଝିଅ ଆସିକି ସେ ଆସନରେ ବସିବ, ସଭାପତି ଆସନରେ। ବିଜୁ ବାବୁ 90 ଦଶକରେ କହିଥିଲେ, ଆଜି 2024 ମସିହାରେ ବିଜୁ ଜନତା ଦଳର ଛାତ୍ର ସଭାପତି ହିସାବରେ ନବୀନ ପଟ୍ଟନାୟକ ଗୋଟେ ଝିଅକୁ କରିଛନ୍ତି। ତ ଭାବନ୍ତୁ ବିଜୁ ବାବୁଙ୍କର ଭିଜନ କେତେ କେତେ ଦୂର ଥିଲା ଏବଂ ତାଙ୍କ ସୁପୁତ୍ର ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକ 24 ବର୍ଷରେ ସେ ପୂରଣ କରିଛନ୍ତି। ଝିଅ, ଆଜି ମୁଁ ଗୋଟେ ଝିଅ ଛାତ୍ର ଜନତା ଦଳ ସଭାପତି। ଆପଣ ବିଜୁ ଜନତା ଦଳ ଦେଖିବେ, ପ୍ରମିଳା ମଲ୍ଲିକ ମହୋଦୟା ଚିଫ୍ ହ୍ୱିପ୍, ସ୍ପିକର ରହିସାରିଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଅନ୍ତୁ, ଲୋପାମୁଦ୍ରା ବକ୍ସିପାତ୍ର ନିଅନ୍ତୁ, ଆପଣ ଦେଖିବେ ତମାମ ନେତୃବୃନ୍ଦ, ଆପଣ ଦେଖିବେ ମହିଳା ବିଜୁ ଜନତା ଦଳରେ ଓଡ଼ିଶାରେ ଆଜି ଯେତିକି ମହିଳା ବି ନେତୃତ୍ୱ ନେବା ପାଇଁ ଭିଜିବିଲିଟି ଦେଖିଥିବେ ବିଜୁ ଜନତା ଦଳରେ। ଅନ୍ୟ ସ୍ତରରେ ଅନ୍ୟ ଦଳମାନଙ୍କ କଥା ବିଶେଷ କିଛି କହିବିନି। ହଁ, ଆମର ଏକ୍ସପେକ୍ଟେସନ୍ ଥିଲା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ କିଛି ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବ, କିନ୍ତୁ ଜଣେ ମାତ୍ର ମହିଳା ତାଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଏବଂ ସ୍ପିକର ଜଣେ ମହିଳା ହେଇଛନ୍ତି। ବିଶେଷ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ଆଉ କଂଗ୍ରେସ ତ କେବେ ବହୁତ ଦିନ ହେଲା ସରକାରକୁ ଆସିନି କି କଂଗ୍ରେସ ସରକାରରେ ଥିଲାବେଳେ ଆମେ ଦେଖିନୁ। ତେଣୁ ମୋତେ ଲାଗୁଛି ମହିଳାମାନଙ୍କୁ ରାଜନୀତି କରିବା ପାଇଁ ସବୁଠୁ ସେଫ୍ ଆଉ ସବୁଠୁ ଭଲ ଦଳ ହେଉଛି ବିଜୁ ଜନତା ଦଳ, ଆଉ ସବୁଠୁ ଭଲ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମହିଳାଙ୍କୁ କଥା ଭାବିଥିଲେ। ମୁଁ ତ ଭାଗ୍ୟବାନ, ମୁଁ ବହୁତ ଭଲ ଦଳରେ ଅଛି ଏବଂ ଭଲ ନେତାଙ୍କ ପାଖରେ କାର୍ଯ୍ୟ କରୁଛି।
ଯଦି ଦେଖିବା, ବିଜୁ ଛାତ୍ର ଜନତା ଦଳର ସଭାପତି ଆପଣ, ଆଉ ଛାତ୍ର ରାଜନୀତିକୁ ବେଶୀ, ଯେହେତୁ ରାଜନୀତି ଛାତ୍ର ରାଜନୀତିରୁ ଆପଣଙ୍କ କ୍ୟାରିୟର ଆରମ୍ଭ ହୋଇଛି, ରାଜନୈତିକ କ୍ୟାରିୟର, ଛାତ୍ର ରାଜନୀତିକୁ କେତେ ପ୍ରାଧାନ୍ୟ ଦେବେ ଏବଂ ଓଡ଼ିଶାର ରାଜନୀତିରେ ଛାତ୍ର ରାଜନୀତିର ଭୂମିକା କେତେ ରହିବ?
ଦେଖନ୍ତୁ, ଯେଉଁମାନେ କାଲି ସକାଳେ ନେତୃତ୍ୱ ନେବେ, ସେମାନେ ଆଜି କେଉଁ ନା କେଉଁଠି କଲେଜରେ ପାଠ ପଢ଼ିଥିବେ। କାରଣ ଏବେକାର ରାଜନୀତି ଆଉ ଆଙ୍ଗୁଠା ଛାପ ନାହିଁ। ଆପଣ ଯଦି ସ୍କୁଲ ଯାଇନାହାନ୍ତି, କଲେଜ ଯାଇନାହାନ୍ତି, ଉଚ୍ଚଶିକ୍ଷିତ ହେଇନାହାନ୍ତି, ତାହେଲେ ଲୋକଙ୍କର ଆଦୃତ, ଲୋକଙ୍କର ଭଲ ପାଇବା ଆପଣ ଏତେ ପାଇପାରିବେନି। ଲୋକ ଆଜିକା ସମୟରେ ଶିକ୍ଷିତ ଯୁବଗୋଷ୍ଠୀ ହଉ କି ଶିକ୍ଷିତ ନେତା ଖୋଜୁଛନ୍ତି। ତେଣୁ କାଲି ସକାଳେ ଯିଏ ନେତାଟିଏ ହେବ, ତାର ରାଷ୍ଟ୍ର ନିର୍ମାଣ କି ରାଜ୍ୟ ନିର୍ମାଣରେ ନିଜର ଭାଗିଦାରିତା ରହିବ। ତ ଆଜି ସେ ରାଷ୍ଟ୍ର ନିର୍ମାଣ କି ରାଜ୍ୟ ନିର୍ମାଣଟା ନିହାତି ଭାବରେ କଲେଜଠୁ ଶିଖିବା ଦରକାର। ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଛାତ୍ର ସଂସଦ ନିର୍ବାଚନ କରିବା କଥା କହିଲା, 2 ବର୍ଷ ହେଲା କରିନି। ଏବଂ ଏଇ କିଛି ଦିନ ତଳେ, 2-3 ଦିନ ତଳେ ଆପଣ ଦେଖିଥିବେ, ଗୋଟେ ସର୍କୁଲାର ଜାରି କଲେ, ଆପଣ ଆଉ କଲେଜ କ୍ୟାମ୍ପସରେ ଆନ୍ଦୋଳନ କରିପାରିବେ ନାହିଁ। ଆନ୍ଦୋଳନରୁ ଆମର ଜନ୍ମ।
ଛାତ୍ର ସଂସଦ ନିର୍ବାଚନ ତ ବିଜେଡି ବେଳୁ ହିଁ ବନ୍ଦ।
ଶୁଣନ୍ତୁ, 24 ବର୍ଷ ସରକାରରେ ପାଖାପାଖି 20 ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଇଛି।
ବିଜେଡି ସରକାର।
ସେତେବେଳକୁ ଫନି, କୋଭିଡ଼, ଫାଇଲିନ୍, ହୁଡ଼ହୁଡ଼ ଯେଉଁ ତମାମ ଅସୁବିଧା ରହିଲା 2-3 ବର୍ଷ, ସେଇ ଅସୁବିଧା ଯୋଗୁଁ ସ୍ଥଗିତ ଥିଲା। ପରମାନେଣ୍ଟଲି ଇଲେକ୍ସନ୍ ବନ୍ଦ ନଥିଲା। ଆପଣ ଆଜି ବିଜୁ ଜନତା ଦଳ ରାଜନୀତିରେ ଦେଖନ୍ତୁ, ଡକ୍ଟର ଅରୁଣ କୁମାର ସାହୁ ହୁଅନ୍ତୁ, ଡକ୍ଟର ବ୍ୟୋମକେଶ ରାୟ ହୁଅନ୍ତୁ, କି ଆପଣ ପ୍ରତାପ ଜେନା ମହୋଦୟ ହୁଅନ୍ତୁ, କି ଆପଣ ସଞ୍ଜୟ ଦାସ ବର୍ମା ମହୋଦୟ ହୁଅନ୍ତୁ, ଏମାନେ ସମସ୍ତେ ଛାତ୍ର ରାଜନୀତିରୁ ହିଁ ଆସିଛନ୍ତି। ତେଣୁ ବିଜୁ ଜନତା ଦଳରେ ଛାତ୍ର ରାଜନୀତିର ଗୋଟେ ପ୍ରଭାବ ରହିଛି। ଏବଂ ଓଡ଼ିଶାରେ ଯଦି ଆପଣଙ୍କ ବାପା ରାଜନୀତି କରିନାହାନ୍ତି କି ଆପଣ ବଂଶଜ ରାଜନୀତି କରିନାହାନ୍ତି, ଆଉ ଆପଣ ରାଜନୀତି କରିବାକୁ ଆସିକି ସଫଳତା ପାଇଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ କେଉଁଠି ନା କେଉଁଠି ଛାତ୍ର ରାଜନୀତି ଥିବ। ତେଣୁ କଲେଜ ଏବଂ ସ୍କୁଲ ଏବଂ ଛାତ୍ର ସଂସଦ ନିର୍ବାଚନ ହେଉଛି ଏନ୍ତୁଡ଼ିଶାଳ ଗୋଟେ ନେତା ତିଆରି କରିବାର, ସୃଷ୍ଟି କରିବାର। ତେଣୁ ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ମୁଁ, ଯେହେତୁ ମୁଁ ଦୁଇ ଦୁଇ ଥର ଛାତ୍ର ସଂସଦ ହବା ଦରକାର ନିହାତି।
ଦରକାର ଆପଣ ଚାହୁଁଛନ୍ତି?
ଆଜିକା ସମୟରେ ଆପଣ କ୍ୟାମ୍ପସରେ ଦେଖିବେ, କ୍ୟାମ୍ପସର ଅବସ୍ଥା ଯେଉଁଭଳି ଭାବରେ ଭୁଷୁଡ଼ି ଗଲାଣି, ଯେଉଁଭଳି ଭାବରେ ସ୍ତର ଖସିଗଲାଣି, ଶିକ୍ଷାର ମାନ ହ୍ରାସ ହେଉଛି। ଆପଣ ଦେଖିଲେ ବାଲେଶ୍ୱରରେ ଯଦି FM କଲେଜରେ ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ପ୍ରେସିଡେଣ୍ଟ ସେକ୍ରେଟାରୀ ସେଠି ଥାନ୍ତେ, ହୁଏତ ସୌମ୍ୟାଶ୍ରୀ ଆଜି ଆମ ଗହଣରେ ଥାନ୍ତା। ସୌମ୍ୟାଶ୍ରୀ ଭଳି ଅନେକ ଝିଅ ଅଛନ୍ତି, ଯିଏ କ୍ୟାମ୍ପସରେ ତାର ଅସୁବିଧା ହେଲେ ତାର ନେତୃତ୍ୱ କିଏ ନେବ? ସେ କାହା ପାଖରେ ତା ଅସୁବିଧା ଜଣାଇବ? ସେଇ ପ୍ରଶାସନ ପାଖରେ ଯେଉଁ ପ୍ରଶାସନ ତାକୁ ଅସୁବିଧାର କାରଣ ହେଇଥିବ, ସେଇ ସାର୍ଙ୍କ ପାଖରେ ଯେଉଁ ସାର୍ ତାକୁ ନିର୍ଯାତନା ଦେଇଥିବେ, ସେଇ ପ୍ରିନ୍ସିପାଲଙ୍କ ପାଖରେ ଯେଉଁ ପ୍ରିନ୍ସିପାଲ ସାର୍କୁ ଫେଭର କରିବା ଚକ୍କରରେ ସୌମ୍ୟାଶ୍ରୀକୁ ହେଲ୍ପ କଲେ ନାହିଁ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟିଏ ଛାତ୍ରଟିଏ ହେଉ କି ଛାତ୍ରୀଟିଏ ହେଉ, ସିଏ ଯେଉଁ ଭୋଟ ଖଣ୍ଡେ ଦେଇକି ତା ନେତାଟିଏ ତିଆରି କରିଥିବ କଲେଜରେ, ସେ ତାକୁ ମନ ଖୋଲିକି ଅସୁବିଧାଟା କହିପାରୁଥିଲା। ତେଣୁ ଏବେ ଉପଯୁକ୍ତ ସମୟ ଆସିଛି। 2 ବର୍ଷ ହେଲାଣି ଅଲରେଡ଼ି ସରକାର ଥଥ ମମ କରିକି ଚଲେଇଛନ୍ତି। ତେଣୁ ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଆବଶ୍ୟକ ରହିଛି।
ରାଜନୀତିରେ ସୋସିଆଲ ମିଡ଼ିଆ କେତେ ଇମ୍ପାକ୍ଟ ପକାଉଛି? ଯଦି ଦେଖିବା, ସୋସିଆଲ ମିଡ଼ିଆର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରାଜନୀତିରେ ଆଉ ସେ ଇମ୍ପାକ୍ଟ କେତେ ପକାଉଛି?
ଦେଖନ୍ତୁ, ବର୍ତ୍ତମାନ ତ କହିବାକୁ ଗଲେ ସବୁ ଗଣମାଧ୍ୟମକୁ ମୁଁ ଆଙ୍ଗୁଠି ଉଠେଇ ପାରିବିନି, କିନ୍ତୁ 70ରୁ 80% ଗଣମାଧ୍ୟମ ସରକାରଙ୍କ ଫେଭରରେ ହିଁ କଥା କହୁଛି, ସରକାରଙ୍କ ପାଖରେ ବିକ୍ରି ହେଇଯାଇଛି। ତାହେଲେ ସାଧାରଣ ଜନତାଙ୍କର ମନ ଭିତରେ ଥିବା ଦୁଃଖ, କ୍ଷୋଭ, ଅସୁବିଧା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସରକାରଙ୍କ ପାଖରେ କେମିତି ପହଞ୍ଚିବ, ତାର ମାଧ୍ୟମ ବର୍ତ୍ତମାନ ସାଜିଛି ସାମାଜିକ ଗଣମାଧ୍ୟମ, ଯାହାକୁ ଆମେ କହୁଛେ ସୋସିଆଲ ମିଡ଼ିଆ। ସମୟ ଥିଲା ସୋସିଆଲ ମିଡ଼ିଆ ଆସିଥିଲା ବନ୍ଧୁତା ସ୍ଥାପନ କରିବା ପାଇଁ, ଜଣେ ଆଉ ଜଣଙ୍କ ସହିତ ଭାବ ଆଦାନ ପ୍ରଦାନ କରିବା ପାଇଁ। କିନ୍ତୁ ସେଇ ସୋସିଆଲ ମିଡ଼ିଆ ଆଉ ଆଜିକା ସମୟରେ ଭାବ ଆଦାନ ପ୍ରଦାନ କରିବାରେ ସୀମିତ ନାହିଁ। ଆଜି ଆପଣ କୌଣସି ଜାଗାରେ ଅସୁବିଧା ହେଲା, ଉଦାହରଣ ଦେଉଛି, ଯେହେତୁ ଆଜି ଆପଣ ବସିଛନ୍ତି ଏବଂ ଏଇ ଘଟଣା ବର୍ତ୍ତମାନ ଓଡ଼ିଶାରେ ନିଆଁ ଲଗେଇଛି, ସିଜିମାଳ ଏରିଆ, ଯେଉଁଠି ଆଦିବାସୀଙ୍କ ଉପରେ ଗୋଟେ କମ୍ପାନୀ ଅତ୍ୟାଚାର କରୁଛି ଏବଂ ସେ ଘଟଣାକୁ ପ୍ରାୟତଃ କୌଣସି ଗଣମାଧ୍ୟମ ଦେଖାଉନାହାନ୍ତି। ହୁଏତ ତାଙ୍କର ସେ କମ୍ପାନୀ ପ୍ରତି ସ୍ୱାର୍ଥ ଥାଇପାରେ କି ସରକାର ଏଇଟାକୁ ଚାପ ସୃଷ୍ଟି କରିପାରନ୍ତି ସରକାରଙ୍କର ପଇସା ପାଇଁ। କିନ୍ତୁ ଆଜିକା ସମୟରେ ସାମାଜିକ ଗଣମାଧ୍ୟମ ଜରିଆରେ ସିଜିମାଳର ଆଦିବାସୀଙ୍କର ଦୁଃଖ ସବୁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସାମାଜିକ ଗଣମାଧ୍ୟମ ସବୁ କଥା ଉଠେଇଛି। ଆଜି ଆପଣ ସୌମ୍ୟାଶ୍ରୀ ଘଟଣା ନିଅନ୍ତୁ, ସାମାଜିକ ଗଣମାଧ୍ୟମ ସେଇ ସମୟରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ସୌମ୍ୟାଶ୍ରୀ ଘଟଣା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ସାମାଜିକ ଗଣମାଧ୍ୟମର ପ୍ରୋଜ୍ ଅଛି, କନ୍ସ ଅଛି, ଖରାପ ଅଛି, ଭଲ ଅଛି। ଆପଣ କେଉଁ ଉପାୟରେ ବ୍ୟବହାର କରିପାରିବେ? ମୁଁ ଯଦି ସାମାଜିକ ଗଣମାଧ୍ୟମ ବିରୋଧୀ ହିସାବରେ ସରକାରଙ୍କର ଭୁଲକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି, ସେଇ ସମୟରେ ସରକାର ବିରୋଧୀର ସ୍ୱର ଚାପି ଦେବା ପାଇଁ ବିଜେପି ତାର IT ୱିଙ୍ଗସକୁ ଲଗେଇକି ମହିଳାମାନଙ୍କର କି ଝିଅମାନଙ୍କର ଚରିତ୍ର ହନନ କରୁଛି। ସମୟ ଥିଲା ଭାରତୀୟ ଜନତା ପାର୍ଟି, ଆପଣ ଯଦି ଜାଣିଥିବେ ଏବଂ ଆପଣ ମୋ ଭଳି ଜଣେ ଯୁବତୀ ଯିଏ ରାଜନୀତିକୁ 2010 ପରଠୁ ମାର୍କ କରୁଥିବେ, ତ 2014ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ଏକମାତ୍ର କାରଣ ଥିଲା ସୋସିଆଲ ମିଡ଼ିଆ। ସମସ୍ତେ କହନ୍ତି ମୋଦି ସରକାର ସୋସିଆଲ ମିଡ଼ିଆ ପାଇଁ। ଆଜି ସେଇ ସୋସିଆଲ ମିଡ଼ିଆ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଲାଗିଛନ୍ତି। ତେଣୁ ସେତେବେଳେ ସରକାରଙ୍କ ପାଇଁ ସୋସିଆଲ ମିଡ଼ିଆ ବଢ଼ିଆ ଥିଲା, ଆଜି ସରକାରଙ୍କ ପାଇଁ ସୋସିଆଲ ମିଡ଼ିଆ ଖରାପ ଅଛି। କିନ୍ତୁ ମୋ ମତରେ ଆମର କନଷ୍ଟିଟ୍ୟୁସନ କହୁଛି freedom of speech, right to speak। ତ ଏଇ ସମସ୍ତ କନଷ୍ଟିଟ୍ୟୁସନର ସମ୍ବିଧାନ ନିୟମ ଅନୁସାରେ ଆମର ବାକ୍ ସ୍ୱାଧୀନତା ସାମାଜିକ ଗଣମାଧ୍ୟମରେ ଅଛି। ତେଣୁ ସାମାଜିକ ଗଣମାଧ୍ୟମ ରହିବା ନିହାତି ଆବଶ୍ୟକ ରହିଛି।
ଆଜିର ୟଙ୍ଗ ଜେନେରେସନ ମାନେ ଭାବନ୍ତି ଯେ ଗୋଟେ ରାଜନୀତି ହେଉଛି ଗୋଟେ ପାୱାର ଗେମ୍। ଏଇଟା ଆପଣ ସହମତ ହେବେ କି?
ଦେଖନ୍ତୁ, ମୁଁ ମୋ ପାଖରେ କହିବି ଏଇଟା ଏଇଥିପାଇଁ ଠିକ୍ ନୁହେଁ। ମୁଁ ଯେତେବେଳେ ଧୀରେ ଧୀରେ ଛାତ୍ର ରାଜନୀତି କଲି, ମୋର ଆଜିକା ସମୟରେ ନିଶା ବି ରାଜନୀତି, ମୋର ଆଜିକା ସମୟରେ ପ୍ୟାସନ୍ ବି ପଲିଟିକ୍ସ। ମୋତେ କହିଲେ ମୁଁ ସମ୍ପୂର୍ଣ୍ଣ ରୂପେ 24 ଘଣ୍ଟା ରାଜନୀତି କରୁଛି। ତେଣୁ ମୋ ପାଖରେ ଏଇଟା ପାୱାର ଗେମ୍ କହିବିନି। ଯେତେବେଳେ ଆପଣଙ୍କର ପ୍ୟାସନ୍ ଆଉ ପ୍ରଫେସନ୍ ଦୁଇଟା ଯାକ ମିଶିଯିବ, ଆପଣ ଗୋଟେ କାମ କରିବା ପାଇଁ ଖୁସି ପାଇବେ। ମୁଁ ଲୋକଙ୍କ କାମ କଲେ ଖୁସି ପାଇବି। ଆପଣ ମୋତେ 5 ଦିନ ଗୋଟେ ଘରେ ବନ୍ଦ କରିଦେଲେ ମୁଁ ରହିପାରିବିନି। ଏବଂ ଆଜିକା ସମୟର ୟଙ୍ଗ ମାସ୍ ପୁରୁଣା ନେତାଙ୍କଠୁ ଏଇ ଗୁଣରେ ଫରକ। ଆଜିକା ସମୟରେ ଯଦି ୟଙ୍ଗ ମାସ୍ ରାଜନୀତିକୁ ଆସିବେ, ସେମାନେ ଲୋକଙ୍କର ଦୁଃଖଟା ବୁଝିବେ, କାହିଁକି ନା ସେମାନେ ସେଇ ଜେନେରେସନ ଯେଉଁ ଜେନେରେସନ ପୁରା ଷ୍ଟ୍ରଗଲ୍ ଟାଇମିଂରେ ବଢ଼ିଛି।
ରାଜନୀତି ସମାଜ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ରାଜନୀତିରେ ଆସିବା ନିହାତି ଦରକାର ମ୍ୟାଡ଼ାମ?
ନୁହେଁ, ତାର ବହୁତ ମାଧ୍ୟମ ଅଛି। ଆପଣ ସୋସିଆଲ ୱାର୍କ କରିପାରିବେ, କିନ୍ତୁ ତାର ଆପଣ ଯେତେବେଳେ ଗୋଟେ ପଲିସି ମେକିଂରେ ନିଜର ଭାଗିଦାରିତା ଦେଇପାରିବେ, ସେତେବେଳେ ଆପଣଙ୍କୁ ରାଜନୀତିକୁ ଆସିବାକୁ ପଡ଼ିବ। ମୁଁ ଜଣେ ମହିଳା, ମୋ ଭଳି ଅନେକ ମହିଳା ଯଦି ଓଡ଼ିଶାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ସେଥିପାଇଁ ଆମର ନୀତି ନିୟମରେ ପରିବର୍ତ୍ତନ ଦରକାର, ପଲିସି ମେକିଂରେ ପରିବର୍ତ୍ତନ ଦରକାର, ତାହେଲେ ମୋତେ ରାଜନୀତି କରିବାକୁ ପଡ଼ିବ, ମୋତେ ନିର୍ବାଚନ ଲଢ଼ିବାକୁ ପଡ଼ିବ, ମୋତେ ବିଧାନସଭା ଭିତରକୁ କି ଲୋକସଭା ଭିତରକୁ କି ରାଜ୍ୟସଭା ଭିତରକୁ ଯିବାକୁ ପଡ଼ିବ ଏବଂ ସେ ଲ ମେକିଂରେ ଏବଂ ପଲିସି ମେକିଂର ପାର୍ଟ ହେବାକୁ ପଡ଼ିବ। ତାହେଲେ ଯାଇକି ମୁଁ କିଛି ପରିବର୍ତ୍ତନ ଆଣିପାରିବି। ଆଉ ରାଜନୀତି କରିକି ଲୋକଙ୍କ ସେବା କରିହେବନି, କିନ୍ତୁ ଲୋକଙ୍କ ସେବା କରିବା ପାଇଁ ରାଜନୀତି ବି ହେଉଛି ଗୋଟେ ମାଧ୍ୟମ।
କେବେ ବି ଇପ୍ସିତାଙ୍କୁ ଟ୍ରୋଲିଂ, କ୍ରିଟିସିଜିମ୍ କେବେ କରିଛି, ମାନେ ଆପଣଙ୍କୁ କେବେ ହଇରାଣ କରିଛି?
ମୁଁ ଆପଣଙ୍କୁ କହିଲି, ଆମେ ଝିଅମାନେ ହେଉଛେ ଭିତରୁ ନଡ଼ିଆ ବାହାରୁ ସଢ଼େଇ। ତ ହଁ, ମୁଁ ବି ରାଜନୀତି ଆରମ୍ଭରୁ ଟ୍ରୋଲିଂ କେଉଁଠି ନା କେଉଁଠି ମୋତେ ମୋ ଇମୋସନକୁ ଆଫେକ୍ଟ କରିଥିଲା। କିନ୍ତୁ ମୁଁ ଯେତେବେଳେ ଧୀରେ ଧୀରେ ରାଜନୀତି କଲି, ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଟ୍ରୋଲିଂର ଶିକାର ହେଲି, ମୋର ଆଜି ବି ମନେ ଅଛି, କିଛି ଘଟଣାରେ ମୋର ଭୁଲ ନଥାଇକି ମୁଁ ଟ୍ରୋଲିଂର ଶିକାର ହେଲି। ଆମର ସେତେବେଳକୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଥାଆନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ। ମୁଁ ତାଙ୍କୁ କଥା ହେଲି ଫୋନ୍ରେ, "ଭାଇ, I କାଣ୍ଟ ଟଲରେଟ୍ this type of trolling." ସେ ମୋତେ ଗୋଟିଏ କଥା କହିଥିଲେ, ଆଜି ବି ମୋର ମନେ ଅଛି ଆଉ ସେଇଟା ମୋ ଜୀବନର ରାଜନୀତିର ଶେଷ ପର୍ଯ୍ୟନ୍ତ ମନେ ରହିବ। "ତୁ ଲୋକଙ୍କ କାମ କରିବୁ, ରାଜନୀତି କରିବୁ, ତାହେଲେ ସୋସିଆଲ ମିଡ଼ିଆର କମେଣ୍ଟରେ ଟ୍ରୋଲିଂକୁ ଯିବୁ ନାହିଁ। ତୁ ଜାଣିଛୁ ତୁ ଠିକ୍ କାମ କରୁଛୁ, ତୁ ଜାଣିଛୁ ତୋ ନେତାର ନିର୍ଦ୍ଦେଶରେ ତୁ କାମ କରୁଛୁ, ତୁ ଡିସିପ୍ଲିନ୍ ଅଛୁ, ଟ୍ରୋଲିଂ ତୋତେ ଆଫେକ୍ଟ ପକେଇବା କଥା ନୁହେଁ।" ତେଣୁ ସୋସିଆଲ ମିଡ଼ିଆ ଗୋଟେ ଇଜିଏଷ୍ଟ we ହେଇଯାଇଛି ଲୋକଙ୍କୁ ଖରାପ ଭାଷା, ଗାଳି ମନ୍ଦ କରିବା ପାଇଁ। କିନ୍ତୁ ଲୋକ ଉଚିତ ବିଚାର ସାମାଜିକ ଗଣମାଧ୍ୟମରେ ଦେଖିବେ, କିନ୍ତୁ ଭୋଟ ବାକ୍ସରେ ଦେବେ। ତେଣୁ ଲୋକ ସମୟ ଆସିଲେ ଲୋକ ଜାଣିଛନ୍ତି। ଦେଖନ୍ତୁ, ଆପଣ ଲୋକଙ୍କର ଭଲ ପାଇବା କେତେବେଳେ ଜାଣିବେ? ମୁଁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳ ସରକାରକୁ ଗଲା ଜୁନ୍ 4, ନବୀନ ପଟ୍ଟନାୟକ ଗଲେ ରିଜାଇନ୍ କରିବା ପାଇଁ ରାଜ୍ୟପାଳଙ୍କ ପାଖକୁ। ଯେଉଁଦିନ ନବୀନ ବାବୁ ନବୀନ ନିବାସରୁ ବାହାରିକି ରାଜଭବନ ଯାଉଥାନ୍ତି ରାଜ୍ୟପାଳଙ୍କୁ ନିଜର ରେଜିଗ୍ନେସନ୍ ଲେଟର ଦେବା ପାଇଁ, ସେଦିନ ତମାମ ଓଡ଼ିଶା ଲୋକଙ୍କ ଘରେ ରୋଷେଇ ବନ୍ଦ ଥିଲା, ସମସ୍ତଙ୍କ ଟିଭି ଖୋଲା ଥିଲା, ଆଖିରେ ଲୁହ ଥିଲା। ମୋତେ କୁହନ୍ତୁ, ଗୋଟେ ବାଦଶା, ଗୋଟେ ରାଜା ଯେତେବେଳେ ଯଦି ସେ ପରାସ୍ତ ହେଲା ପରେ ଲୋକଙ୍କର ମନରେ ସେ ଏମିତି ଘର କରିଛନ୍ତି, ଲୋକ ତାଙ୍କ ହାରଟାକୁ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ସେ ଯେତେବେଳେ ଇସ୍ତଫା ଦେବାକୁ ଯାଉଥିଲେ ନବୀନ ପଟ୍ଟନାୟକ, ଲୋକଙ୍କ ଆଖିରେ ଲିଟରାଲି ଲୁହ ଥିଲା। ସେଠି ସମସ୍ତ ଗଣମାଧ୍ୟମ ସେଦିନ କଭର କରିଥିଲେ। ତ ଆପଣ ସେଇଥିରୁ ଜାଣିଦେବେ ଆପଣଙ୍କର ଲୋକଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ, ଲୋକଙ୍କର ଆପଣଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ। ତ ମୁଁ ଆଜ୍ଞା ସେଦିନ ଭାବିଥିଲି, ଆଜି ବି ଗର୍ବିତ, ମୁଁ ଗୋଟେ ନେତା ପାଖରେ କାମ କରୁଛି। ସେ ନେତା ଓଡ଼ିଶା ଲୋକଙ୍କ ମନରେ, ଭାରତ ବର୍ଷରେ, ବିଶ୍ୱରେ ଏମିତି ଗୋଟେ ଚେହେରା ତିଆରି କରିକି ନିଜର ରଖିଛନ୍ତି, ଯାହାକୁ ଲୋକ ଏଇଭଳି ଭାବରେ ପାଗଳଙ୍କ ଭଳିଆ ଭଲ ପାଉଛନ୍ତି। ସାମାଜିକ ଗଣମାଧ୍ୟମ, ବିରୋଧୀ, ସରକାରୀ, କାହାର କୌଣସି ଟ୍ରୋଲିଂ ଆଜ୍ଞା କାମ କରିବନି। ଆଉ ମୁଁ ତାରି ପିଲା ହିସାବରେ ତାଙ୍କର ଇନଷ୍ଟ୍ରକ୍ସନ ଯେହେତୁ କାମ କରୁଛି, ମୋତେ ଟ୍ରୋଲିଂ ଆଫେକ୍ଟ ପକେଇବନି। ଆପଣ ଝିଅ, ଆପଣ ଯଦି ଟିକେ ଭଲ ଶାଢ଼ୀ ପିନ୍ଧିଲେ, ରାସ୍ତାରେ ଟିକେ ଭଲସେ ଚାଲିଗଲେ, 2 ଟଙ୍କା ରୋଜଗାର କଲେ, ଆପଣଙ୍କ ସାହି ପଡ଼ିଶା ଆପଣଙ୍କ ନାଁରେ ଟ୍ରୋଲ୍ କରିକି ନେଗେଟିଭ୍ କଥା କହିବେ। ତା ମାନେ ନୁହେଁ ଯେ ଆପଣ ସେମିତି। ତେଣୁ ଯିଏ ଟ୍ରୋଲ୍ ଉର୍ଦ୍ଧ୍ୱକୁ ଉଠିଛି, ସିଏ ହିଁ ଜୀବନରେ ସଫଳତା ପାଇଛି। ଏଇଟା ହେଉଛି ଏକମାତ୍ର ମନ୍ତ୍ର।
ଆଉ ଗୋଟେ ରହିଲା ରାଜନୀତି। ରାଜନୀତିରେ ସତ୍ୟବାଦିତା ରହିବା ସମ୍ଭବ?
ଦେଖନ୍ତୁ, ଜୀବନରେ କିଛି ଜିନିଷ ଧଳା ଥାଏ, ଜୀବନରେ କିଛି ଜିନିଷ କଳା ଥାଏ, ଜୀବନରେ କିଛି ଜିନିଷ ଗ୍ରେ ଏରିଆ ଥାଏ। ରାଜନୀତିରେ ଆପଣ ସବୁବେଳେ ଯଦି ଧଳା ହେଇପାରିବେନି, ଆପଣଙ୍କୁ ଆଟଲିଷ୍ଟ ଗ୍ରେ ଭିତରେ ବଞ୍ଚିକି ରହିବାକୁ ପଡ଼ିବ।
ମାନେ ନା ଧଳା ନା କଳା?
ନା, ଆପଣଙ୍କୁ ଧଳା ନହେଲେ ଗ୍ରେ, କଳାକୁ ଆପଣ ଯିବେନି। କାରଣ କଳାକୁ ଯଦି ଯିବେ, ଯଦି ଆପଣ ମିଛକୁ ମାନେ ସାଙ୍ଗ କରିବେ, ତାହେଲେ ଆପଣ ରାଜନୀତିରେ କ'ଣ ହେବେ ମୁଁ ଜାଣିନି, କିନ୍ତୁ ଆପଣ ପରିବାର ସଂସ୍କାର ସେତେବେଳେ ପ୍ରଶ୍ନ ଉଠିବ। ଆଉ ମୋ ପାଇଁ ମୋ ଶିକ୍ଷିତ ପରିବାରରେ ମୋ ବାପାଙ୍କର ସଂସ୍କାର ଆଉ ମୂଲ୍ୟବୋଧ ଏତେ ବଡ଼ ଜିନିଷ। ତ ମୁଁ ହୁଏତ ରାଜନୀତିରେ କ'ଣ ହେବି ଜାଣେ ନାହିଁ, କେତେ ଦୂର ଯିବି ଜାଣେ ନାହିଁ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିବି ମୁଁ ସ୍ୱଚ୍ଛ ରହିବା ପାଇଁ।
ଯଦି ଇପ୍ସିତାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳିବ, ଇପ୍ସିତା କ'ଣ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ରାଜନୀତି ହିସାବରେ ବହୁତ ଆଶା ଆକାଂକ୍ଷା ଥାଏ, କିନ୍ତୁ ଯଦି ମୋତେ କିଛି ଭଲ ସ୍ଥାନ ମିଳୁଛି, ଲୋକଙ୍କ ପାଇଁ କାମ କରିବାର ସୁଯୋଗ ମିଳୁଛି, ପ୍ରଥମ କାମ ମୁଁ ମହିଳା ହେଇକି ମହିଳାର ଦୁଃଖଟା ବୁଝିବି। ଆଜିକା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସନରେ ଜଣେ ଆଦିବାସୀ ବସିକି ଆଜି ସବୁଠୁ ଅଧିକ ନିର୍ଯାତିତ, ଅତ୍ୟାଚାରିତ ହେଉଛନ୍ତି ଆଦିବାସୀ।
ସିଜିମାଳ ନିଅନ୍ତୁ, ଆପଣ ଆମ୍ବଟାକୁଆ ଘଟଣା ନିଅନ୍ତୁ, ଆପଣ ବରି ଭିତରେ ଚାଉଳର ଘଟଣା ନିଅନ୍ତୁ, ଆଜି ସମସ୍ତ ଆଦିବାସୀ ସ୍ଥାନରେ ଆଦିବାସୀମାନେ ନିର୍ଯାତିତ ଏବଂ ହଇରାଣ ହରକତ ହେଉଛନ୍ତି। ମୁଁ ସେ କାମ କରିବିନି। ମୁଁ ମହିଳା, ମୁଁ ଗୋଟେ ଓବିସି ଝିଅ, ମୁଁ ଗୋଟେ ପଛୁଆ ବର୍ଗର ଝିଅ। ମୁଁ ଚେଷ୍ଟା କରିବି ଯେତେବେଳେ ମୁଁ ସେ ଆସନରେ ବସିବି, ମୁଁ ମହିଳା ହିସାବରେ ପ୍ରଥମ କର୍ତ୍ତବ୍ୟ କରିବି ଓ ଗୋଟେ ପଛୁଆ ବର୍ଗ ହିସାବରେ, ଓବିସି ହିସାବରେ ଦ୍ୱିତୀୟ କର୍ତ୍ତବ୍ୟ କରିବି ଏବଂ ଛାତ୍ର ରାଜନୀତିରୁ ଯେହେତୁ ଆସିଛି, ଛାତ୍ର ସମାଜର ଯେତେ ଡେଭଲପମେଣ୍ଟ ହେଇପାରିବ ମୁଁ କରିବି। କିନ୍ତୁ ଯଦି ଭଗବାନ ମୋତେ ଗୋଟେ ଭଲ ଜାଗା ଦିଅନ୍ତି, ପଲିସି ମେକିଂରେ ମୋତେ ପାର୍ଟ ହେବାକୁ କେବେ ଫ୍ୟୁଚରରେ ଦିଅନ୍ତି, ପ୍ରଥମେ ମୁଁ ବନ୍ଦ କରିବି ମହିଳାଙ୍କ ପ୍ରତି ହେଉଥିବା ରେପ୍ ଆଉ ଗ୍ୟାଙ୍ଗ ରେପ୍ ଆଉ ଅସଦାଚରଣ, ଯେଉଁଟା ଆଜିକା ସମୟରେ ମୁଣ୍ଡ ବ୍ୟଥାର କାରଣ ହେଇଛି। ହୁଏତ ଆଜିକା ସମୟରେ ଯେଉଁ ପରିସ୍ଥିତି ହେଲାଣି, ଝିଅ ଆଉ ଘରୁ ବାହାରି ପାରିବେନି। ଯେ ଦେଖନ୍ତୁ, ଆଜି ଆଙ୍କର ଆପଣ, ଆଜି ଗେଷ୍ଟ ମୁଁ, ଆଜି ଆମ ପଛରେ କ୍ୟାମେରା ପଛରେ କ୍ୟାମେରା ମ୍ୟାନେଜ କରୁଥିବା ଜଣେ ଝିଅ, ଆଜି ଭାରତବର୍ଷର ରାଷ୍ଟ୍ରପତିଙ୍କ ଆସନରେ ମହାମହିମ ଜଣେ ମହିଳା, ତଥାପି ଆଜି ମହିଳା ଅତ୍ୟାଚାରିତ। ତଥାପି ଆଜି ଉପମୁଖ୍ୟମନ୍ତ୍ରୀ ଆସନରେ ଜଣେ ମହିଳା ବସିକି ଓଡ଼ିଶାର ମହିଳା ରେପ୍ ଆଉ ଗ୍ୟାଙ୍ଗ ରେପ୍ର ଶିକାର ହେଉଛନ୍ତି। ୟାଠୁ ବଡ଼ ଦୁଃଖର କଥା କ'ଣ ହେଇପାରେ? ତେଣୁ ମୋ ମନରେ ଅଛି କୋଉଠି ନା କୋଉଠି ଗାନ୍ଧିଜୀଙ୍କର ସେଇ ଏକମାତ୍ର ବାକ୍ୟ, ରାତି 12ଟାରେ ନିର୍ଦ୍ୱନ୍ଦ୍ୱରେ ସୁନସାନ ରାସ୍ତାରେ ଯଦି ମହିଳାଟିଏ ଏକୁଟିଆ ଚାଲିକି ତାର କାର୍ଯ୍ୟସ୍ଥାନରୁ ଘରକୁ ଫେରି ପାରୁଛି, ତାହେଲେ ଆମେ ସ୍ୱାଧୀନତା ପାଇବୁ। ତ ସେଇ ଅର୍ଥରେ ଦେଖିଲେ ବର୍ତ୍ତମାନ ଏଇ ସରକାର ଅଣ୍ଡରରେ ଓଡ଼ିଶା ପରାଧୀନ ହେଇକି ଅଛି।
ଆମର ରାପିଡ ଫାୟାର ସେଗମେଣ୍ଟ ଅଛି। ବର୍ତ୍ତମାନ ମୁଁ କିଛି କ୍ୱେଶ୍ଚିନ୍ କରିବି, ଯୋଉଟାକି ଆପଣ ଗୋଟେ ୱାର୍ଡରେ ଆନ୍ସର ଦେବା ପାଇଁ ପଡ଼ିବ। ପ୍ରଥମେ ରହିବ, ଆପଣଙ୍କ ଫେଭରେଟ୍ ଲିଡର କିଏ?
Obviously one and only Naveen Patnaik.
ଆପଣଙ୍କର ଫେଭରେଟ୍ ପ୍ଲେସ୍ ଇନ୍ ଓଡ଼ିଶା?
ମୋ ଘର, ମୋ ଗାଁ ଜଗତସିଂହପୁର ହଉ କି ମୁଁ ବାହାଘର ହେଇଛି ମୋ ଶାଶୁଘର ହିନ୍ଦୋଳ, ମୋ ଦୁଇଟା ଜାଗା ବହୁତ ପସନ୍ଦ। ଆଉ ତୃତୀୟ ଜାଗା ଦେଖିଲେ ନିଜର ଲାଗେ, ଅନ୍ତରରୁ ମୁଁ ଭଲ ପାଏ, ସିଏ ହେଉଛି ପୁରୀଧାମ, ଜଗନ୍ନାଥଙ୍କ ଧାମ।
Favourite food?
ମୋତେ ପଖାଳ ମାଛ ଭଜା ବହୁତ ପସନ୍ଦ। ମାଛ ଭଜା, ନନଭେଜ୍, ପଖାଳ ମାଛ ଭଜା ବହୁତ ପସନ୍ଦ।
ପଢ଼ିବା ପାଇଁ ରୁଚି ଯଦି ରଖନ୍ତି, ଆପଣଙ୍କର କୋଉ ବହିଟାକୁ ବେଶୀ ପସନ୍ଦ କରିବେ?
ମୋର ଆଜି ବି ମୋର ମ୍ୟାଥମେଟିକ୍ସ ପ୍ରତି ବହୁତ ୱିକନେସ୍ ଅଛି। ଆଉ ସେମିତି ଯଦି ଦେଖିବାକୁ ପଡ଼େ, ତାହେଲେ ମୋତେ ଓଡ଼ିଶାର ଇତିହାସ ବିଷୟରେ ଏବଂ ରାଜନୈତିକ ଇତିହାସ ବିଷୟରେ ଜାଣିବାକୁ ବହୁତ
ଯଦି କେବେ ସମୟ ଆସେ, ଇପ୍ସିତାଙ୍କୁ ପ୍ରଫେସନାଲ ଆଉ ପର୍ସନାଲ ଭିତରେ ଗୋଟେକୁ ଚୁଜ୍ କରିବା ପାଇଁ ପଡ଼ିବ, ଇପ୍ସିତା କାହାକୁ ଚୁଜ୍ କରିବେ?
ମୁଁ ମୋ ପରିବାର ବିନା ଅଧୁରା, ମୁଁ ମୋର ପ୍ରଫେସନ୍ ବିନା ବି ଅଧୁରା।
କାହିଁକିନା ଏଇଟା ବି ଆପଣଙ୍କର
ମୋର ପ୍ରଫେସନ୍ ହେଉଛି ମୋର ଅସ୍ତିତ୍ୱ, ମୋର ପରିଚୟ। ପରିବାର ହେଉଛି ମୋର ମୂଳଦୁଆ, ମୋର ଚେର। ଯେଣୁ ଆପଣ ଯେଉଁଦିନ ଆପଣଙ୍କ ମୂଳଦୁଆକୁ ଭୁଲିଯିବେ, ସେଦିନ ଜାଣିବେ ଆପଣ ଆପଣଙ୍କର ପତନ ଆରମ୍ଭ ହେଲା। ଆଉ ଆପଣ ଯେଉଁଦିନ କୌଣସି ପ୍ରେସର ବଶବର୍ତ୍ତୀ ହେଇକି ନିଜର ପରିଚୟ ସହିତ, ନିଜର ଅସ୍ତିତ୍ୱ ସହିତ ସାଲିସ କରିବେ, ତାହେଲେ ସେବେ ଲାଗିବ ବି ଆପଣ ଆପଣଙ୍କ ପତନ ଆରମ୍ଭ କରିଛନ୍ତି। ତେଣୁ ମୁଁ ଆଉ ଥରେ ବି ଗୋଟେ ଟିଭିର ପଡ଼କାଷ୍ଟରେ କହିଥିଲି, ମୋ ପରିବାର ଏବଂ ମୋ ରାଜନୀତି ଦୁଇଟା ଯାକକୁ ମୁଁ ସେମ୍ ବାଲାନ୍ସ କରିକି ରଖିଛି। ମୋ ପରିବାରରେ ମୁଁ ଏ କଥାଟା କ୍ଲିଅର କରିଛି, ରାଜନୀତି ଯୋଗୁଁ କେବେ କମ୍ପ୍ଲେନ୍ କରିବେନି ଏବଂ ରାଜନୈତିକ ଜୀବନ ଭିତରେ ମୁଁ ସବୁବେଳେ ଚେଷ୍ଟା କରିଛି କି ମୋ ପରିବାର ରାଜନୀତି ପାଇଁ କମ୍ପ୍ଲେନ୍ ନ କରୁ କି ରାଜନୀତି ଭିତରେ ମୋ ପରିବାର ଅସୁବିଧା ପଶିବା ଯୋଗୁଁ ମୁଁ ଏକ୍ସକ୍ୟୁଜ୍ କେବେ ଦେଖାଏ। କାରଣ ଆପଣ ଦେଖିଥିବେ, ମୁଁ ଏକମାତ୍ର ବୋଧେ ଝିଅ ଓଡ଼ିଶା କି ଭାରତ ବର୍ଷରେ ବି ମୁଁ ବାହାଘର ପରେ ହନିମୁନ୍ କୁଆଡ଼େ ବାହାରକୁ ବୁଲିବାକୁ ଯାଇପାରିନି। ମୁଁ ଏକମାତ୍ର ଝିଅ ବି ଯିଏ ସପ୍ତମଙ୍ଗଳାରେ ହାର, ମଙ୍ଗଳସୂତ୍ର, ଶଙ୍ଖା ପିନ୍ଧିକି, ସେତେବେଳେ ସରକାରଙ୍କର ଗ୍ୟାସ୍ ସଙ୍କଟ ଇସ୍ୟୁ ହେଇଥିଲା, ମୁଁ ଆସିକି ରାଜଭବନରେ ବସିଥିଲି। ମୁଁ ଏକମାତ୍ର ଝିଅ ବି ଆପଣ ଦେଖିଥିବେ ବୋଧେ।
ପ୍ରାଉଡ ଫିଲ୍ କରିଛନ୍ତି ନା ଅଫସୋସ?
ନା, ଅଫସୋସ ନୁହେଁ କି ଗର୍ବ ଅନୁଭବ କରିବା କଥା ନୁହେଁ।
ଯାଇନାହିଁ।
ନାଇଁ, ଦେଖନ୍ତୁ, ହନିମୁନ୍ କଥା ନୁହେଁ କି କାମ କରିବା କଥା ନୁହେଁ। I am a workaholic. ତ ମୁଁ ସବୁବେଳେ ଚେଷ୍ଟା କରେ, ମୋତେ କୌଣସି ଜାଗାରେ ସୁଯୋଗ ମିଳୁଛି, ମୋତେ କୌଣସି ଜାଗାରେ ମୋତେ କର୍ତ୍ତବ୍ୟ କରିବାର ସ୍କୋପ୍ ମିଳୁଛି, ମୁଁ କାମ କରିବି। ଆପଣ ଆଜି ଯଦି କାମ କରିବା ପାଇଁ କୌଣସି ଆଙ୍ଗେଲରୁ ମନା କରିବେ କି ଏକ୍ସକ୍ୟୁଜ୍ ଦେଖେଇବେ, ତାହେଲେ କାଲି ସକାଳେ କାମ ଆପଣଙ୍କୁ ଏକ୍ସକ୍ୟୁଜ୍ ଦେଖେଇବ। ତେଣୁ ଆପଣ କାମକୁ ଯଦି ସମ୍ମାନ ଦେବେ, କାମ ଆପଣଙ୍କୁ ସମ୍ମାନ ଦେବ। ଆଉ ଓଡ଼ିଶା, ଭାରତବର୍ଷ, ବିଶ୍ୱରେ ଏମିତି ବହୁତ ମହିଳା ଅଛନ୍ତି ଯିଏ କାମ କରିବା ପାଇଁ ସ୍ଥାନ ଖୋଜୁଛନ୍ତି। ଆଉ ଆମକୁ, ଆମେ ସେ ଭାଗ୍ୟବାନ, ଆମକୁ କାମ କରିବାର ସୁଯୋଗ ମିଳୁଛି। ତେଣୁ ସେଇଟା ମୋ ପାଇଁ ପ୍ରଥମେ ଭଗବାନ, ମୋ କାମ, ମୋ ପରିବାର। ଆଉ ମୁଁ କେବେ ଜୀବନରେ ଆପଣ ଦେଖିବେନି ରାଜନୈତିକ ଛାତ୍ର ହିସାବରେ କି ଆଗକୁ ଲିଡର ହିସାବରେ କେବେ ଆପଣ ଶୁଣିବେନି କି ଇପ୍ସିତା ପରିବାର ଯୋଗୁଁ ରାଜନୀତି ଛାଡ଼ିଲା କି ରାଜନୀତି ଯୋଗୁଁ ପରିବାର ଛାଡ଼ିଲା। ଦୁଇଟା ଯୋଗୁଁ ମୁଁ ସାଇମଲ୍ଟେନିୟସଲି।
ଓଡ଼ିଶା ୟୁଥ୍ ପାଇଁ ଗୋଟେ ଲାଇନ୍ କଣ କହିବେ?
ଆଜିକାର ଯୁବପିଢ଼ିଙ୍କୁ ଗୋଟିଏ ମାତ୍ର କଥା କହିବି, ଆପଣଙ୍କ ପାଇଁ ଆପଣଙ୍କ ଚେର ମୂଳଦୁଆ ଯେତେ ବଡ଼, ଆପଣଙ୍କ ପାଇଁ ଆପଣଙ୍କ ଅସ୍ତିତ୍ୱ ସେତେ ବଡ଼। ଦୁଇଟା ଯାକକୁ ଯଦି ବାଲାନ୍ସ କରିବେ, ଲାଇଫରେ ହୁଏତ କେତେ କ'ଣ ରୋଜଗାର କରିବେ, କିନ୍ତୁ ଜୀବନରେ ବେଡ଼ରେ ଯେତେବେଳେ ଶୋଇବାକୁ ଯିବେ, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମନରେ ଥିବ। ଗୋଟିଏ ଶବ୍ଦ କହିଦେବା, ଗୋଟିଏ ଲାଇନ୍ ମୁଁ କହିଦେବାକୁ ଚାହୁଁଛି ଶେଷରେ। ମୋ ବାବା ଛୁଆବେଳୁ ଗୋଟେ ଜିନିଷ ଶିଖେଇଥିଲେ କି ଯେତେବେଳେ ରାତିରେ ତୁ ଶୋଇବାକୁ ଯାଉଛୁ, ହାତ ଯୋଡ଼ିକି ଦିନସାରା କରିଥିବା କାମକୁ ଥରେ ମନେ ପକେଇବୁ। ଯଦି ତୋ ବିବେକ କହୁଛି ତୁ ଠିକ୍ କାମ କରିଛୁ, ତାହେଲେ ତୋତେ 100ରୁ 1000 ଲୋକ ଭୁଲ କହିଦିଅନ୍ତୁ, ତାହେଲେ ତୁ ଭୁଲ ନୁହେଁ। ଯଦି ତୋ ବିବେକ କହୁଛି ତୁ ଭୁଲ କାମ କରିଛୁ, ତାହେଲେ ଯେତେ ତୋତେ ପ୍ରଶଂସା ମିଳୁ ପଛେ, କିନ୍ତୁ ଯେତେ ତୋତେ ପ୍ରଶଂସା ମିଳୁ ପଛେ, କିନ୍ତୁ ତୁ ଭୁଲ। ତେଣୁ ମୁଁ ସବୁବେଳେ ଆଜି ବି ମୋ ମନକୁ ରାତିରେ ଶୋଇଲା ବେଳକୁ ପଚାରେ କି ମୁଁ ଆଜି ଦିନ ଭିତରେ ଠିକ୍ କରିଛି ନା ଭୁଲ କରିଛି, ଆଉ ସେଇ ବିବେକ ଅନୁସାରେ ମୁଁ ଚାଲେ। ଆଉ ଆଜିର ସମସ୍ତ ଯୁବପିଢ଼ି ଏଇ ଅନୁସାରେ ଚାଲିବା ଆବଶ୍ୟକତା ରହିଛି।
ଓଡ଼ିଶା ପାଇଁ କିଛି ଯଦି ଚେଞ୍ଜେସ୍ ଆଣିବା ପାଇଁ ପଡ଼େ ଆପଣଙ୍କୁ, କୋଉ ଚେଞ୍ଜଟା ଆପଣ, ଗୋଟେ ଚେଞ୍ଜ ଯୋଉଟା ଆପଣ ଆଣିବା ପାଇଁ ଚାହିଁବେ ଓଡ଼ିଶା ପାଇଁ, ସେଟା କ'ଣ ରହିବ ସେ ଚେଞ୍ଜ?
ଗୋଟେ ଭଲ ଲିଡର ବର୍ତ୍ତମାନ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ ସେକେଣ୍ଡ ଲିଡର ଓଡ଼ିଶାରେ ଭଲ ନାହାନ୍ତି। ଆଉ ବିଶେଷ କରି ଯେଉଁ ଦଳ ସରକାରରେ ଅଛି, ତାଙ୍କ ଭିତରୁ ଯିଏ ଇଲିଜିବୁଲ୍ ଲିଡର ଥିଲେ, ତାଙ୍କୁ ସରକାରୀ ଦଳ ମୁଖ୍ୟମନ୍ତ୍ରୀ ଆସନରେ ନ ବସେଇକି ଅଲଗା ଲୋକଙ୍କୁ ବସେଇଲା। କିନ୍ତୁ ମୁଁ ଚାହିଁବି ନବୀନ ପଟ୍ଟନାୟକଙ୍କ ପରି ନ ହେଇପାରନ୍ତୁ, କିନ୍ତୁ ଓଡ଼ିଶାକୁ ହୃଦୟରୁ ଭଲ ପାଉଥିବା ନେତା ଓଡ଼ିଶାରେ ତିଆରି ହୁଅନ୍ତୁ, ଆଗକୁ ରାଜନୀତିକୁ ନିଅନ୍ତୁ ଆଉ ଓଡ଼ିଶାକୁ ନିଅନ୍ତୁ। ଓଡ଼ିଶାକୁ ଆଜ୍ଞା ବେପାର ଫୋକସ୍ରେ କି ଓଡ଼ିଶାକୁ ନିଜ ସ୍ୱାର୍ଥ ହିସାବରେ କୌଣସି ନେତା ବ୍ୟବହାର ନ କରନ୍ତୁ।
ଡ୍ରିମ୍ କ'ଣ ରହିବ ଓଡ଼ିଶା ପାଇଁ ଆପଣ ପାଇଁ?
କିଛି ନାହିଁ, ଏଇ ବାଟରେ ଯିବା, ନେତା ଯେଉଁ ବାଟ ଦେଖାଉଛନ୍ତି ଯିବା, କେତେ ଦୂର ଚାଲିବା। ବଟ୍ ଆଗରୁ ବି କହିଲି, ଯେତେବେଳେ ମୋତେ ସୁଯୋଗ ମିଳିବ, ମୁଁ ମହିଳା ହିସାବରେ ପ୍ରଥମେ ମହିଳାଙ୍କ କାମ କରିବି। ରେପ୍ ଆଉ ଗ୍ୟାଙ୍ଗ ରେପ୍ କେମିତି ବନ୍ଦ ହେବ, ପୋଲିସର ଉଚିତ କର୍ତ୍ତବ୍ୟ କ'ଣ, ତାକୁ ଶିଖେଇବାର ଅଛି।
ବହୁତ ବହୁତ ଧନ୍ୟବାଦ ଦୀପ୍ସିତା, ଆମ ସହିତ ରହିଲେ।
ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜି ତ ସମୟ ସରିଛି। କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ସମୟ ସରିଛି, ନମସ୍କାର।